ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଯାହାକୁ ପାଇବା ପାଇଁ ନିଜକୁ ଭୁଲି ଯାଆନ୍ତି, ତା ନିଜର ଖୁସି ପାଇଁ ସେ ଆପଣଙ୍କୁ ଭୁଲିପାରେ, ଆପଣଙ୍କୁ ବି ଧୋକା ଦେଇପାରେ। ଆଜିର ଭିଡିଓ ବହୁତ ସ୍ପେଶିଆଲ ହେବାକୁ ଯାଉଛି। ଏମିତି ଇଣ୍ଟରେଷ୍ଟିଂ ଭିଡିଓ ଦେଖିବାକୁ ଚାହୁଁଥିଲେ ଭିଡିଓକୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା। ଧୋକା ଦେବାର ପ୍ରଥମ ସାଇନ୍ ହେଉଛି ସାମ୍ନାବାଲା ତା ଫୋନ୍, SMS, ଚାଟ୍ ବା କଲ୍କୁ ଆପଣଙ୍କ ଠାରୁ ଲୁଚାଇବାକୁ ଚେଷ୍ଟା କରେ। ତା ଫୋନରେ ସେ ବାରମ୍ବାର ପାସୱାର୍ଡ ଚେଞ୍ଜ କରିବା ସହିତ ଲେଟ୍ ନାଇଟରେ ତା ନମ୍ବର ବିଜି ବା ୱେଟିଂ ଆସେ। କିଏ ଫୋନ କରିଥିଲା ଜାଣିବାକୁ ଚାହିଁଲେ ସେ ମିଛ କହି ସଠିକ ଉତ୍ତର ନ ଦେଇ ପାରିବା ହିଁ ଧୋକା ଦେବାର ପ୍ରଥମ ସଂକେତ ହୋଇଥାଏ। ସେକେଣ୍ଡ ନମ୍ବର ସାଇନ୍ ହେଉଛି ଆପଣଙ୍କ ଗୋଟେ ମେସେଜରୁ ଯିଏ 10ଟା ରିପ୍ଲାଏ କରୁଥିଲା, ବର୍ତ୍ତମାନ ତାର ରିପ୍ଲାଏ ଆସୁନି, ଯଦି ବି ଆସୁଛି ବହୁତ କମ୍। କାହିଁକି ନା ଧୋକା ଦେବା ପୂର୍ବରୁ ମଣିଷ ତାର ଦୂରତା ବଢାଇବାକୁ ଚେଷ୍ଟା କରେ। ସାମ୍ନାବାଲା ଧୋକା ଦେବାକୁ ଯେତେବେଳେ ଚାହେଁ, ସେତେବେଳେ ସେ ଦୁଇଟି କାମ କରିଥାଏ। ପ୍ରଥମ କଥା, ଆପଣଙ୍କୁ ଭୁଲାଇବା ପାଇଁ ତାର ପ୍ରେମ ହଠାତ୍ ବଢାଇ ଦିଏ କିମ୍ବା ଆପଣଙ୍କ ଉପରୁ ତାର ଆଟ୍ରାକ୍ସନ କମାଇ ଦିଏ। ଆପଣ ଯଦି ଧ୍ୟାନର ସହ ଜାଣିବାକୁ ଚେଷ୍ଟା କରନ୍ତି ତ ବୁଝିପାରିବେ। ତେଣୁ ଆପଣଙ୍କୁ ତା ବ୍ୟବହାର, କଥାବାର୍ତ୍ତା ଓ ଚାଲିଚଳନ ଉପରେ ନଜର ରଖିବାକୁ ପଡ଼ିବ। ଥାର୍ଡ ନମ୍ବର ସାଇନ୍ ହେଉଛି ପୂର୍ବରୁ କରିନଥିବା କାମ ଏବେ କରିବାକୁ ଆରମ୍ଭ କରିବା। ଆପଣଙ୍କ ସହ ସେ ଆଗରୁ ଯାହା ସବୁ କରିନି, ସେ କାମ ଏବେଠାରୁ କରିବାକୁ ଚେଷ୍ଟା କରେ। ମାନେ ତା କଥାବାର୍ତ୍ତା, ବ୍ୟବହାର ଓ ବେଶ ପୋଷାକରେ ହଠାତ୍ ପରିବର୍ତ୍ତନ ଦେଖାଦିଏ, ଯାହାକି ସେ ଅନ୍ୟକୁ ଇମ୍ପ୍ରେସ କରିବା ପାଇଁ ଏପରି କରିଥାଏ। ଫୋର୍ଥ ନମ୍ବର ସାଇନ୍ ହେଉଛି ପୂର୍ବ ଅପେକ୍ଷା ନିଜକୁ ଅଧିକ ସଜାଇବାରେ ସମୟ ନଷ୍ଟ କରିବା। ନୂଆ ନୂଆ ଡ୍ରେସ୍ ଓ ମେକଅପ୍ ଉପରେ ବେଶୀ ଧ୍ୟାନ ଦେବା, ନିଜକୁ ସଜାଇ ହେବାରେ ଅଧିକ ପଇସା ଖର୍ଚ୍ଚ କରିବା, ଆପଣଙ୍କ ଠାରୁ ବହୁତ କିଛି ଲୁଚାଇବାକୁ ଯାଇ ଆପଣଙ୍କୁ ମିଛ କହିବା, ପର୍ସନାଲ କଥା ସେୟାର ନ କରିବା ଆଦି ଦେଖୁଛନ୍ତି ତ ବୁଝିଯାଆନ୍ତୁ ସେ ଆପଣଙ୍କୁ ଧୋକା ଦେବାକୁ ଚେଷ୍ଟା କରୁଛି। ଏହା ସହିତ ସବୁବେଳେ ବିଜି ଓ ବ୍ୟସ୍ତତା ଶୋ କରିବା ବି ଧୋକା ଦେବାର ସଂକେତ ହୋଇଥାଏ। ଫିଫ୍ଥ ନମ୍ବର ସାଇନ୍ ହେଉଛି ଦୂରତା ବଢାଇବାକୁ ଚେଷ୍ଟା କରିବା, ଆପଣଙ୍କ ସହ କୌଣସି କାମରେ ହେଲ୍ପ ନ କରିବା, ଧୀରେ ଧୀରେ ଆପଣଙ୍କ ଉପରୁ ଆଟ୍ରାକ୍ସନ କମାଇଦେବା, ଟିକେ ଟିକେ କଥାରେ ହଠାତ୍ ରାଗିଯାଇ ଝଗଡ଼ା କରିବାଟା ବି ଧୋକା ଦେବାର ସଂକେତ ହୋଇଥାଏ। ନୂଆ ସାଙ୍ଗ ବନାଇ ଆପଣଙ୍କ ଅପେକ୍ଷା ସେମାନଙ୍କୁ ପ୍ରାୟୋରିଟି ଦେବା, ସାଙ୍ଗମାନଙ୍କ ସାମ୍ନାରେ ଆପଣଙ୍କୁ ଇନସଲ୍ଟ କରି ସେମାନଙ୍କର ପ୍ରଶଂସା କରିବା, ଫୋନରେ ସେମାନଙ୍କ ସହ ଘଣ୍ଟା ଘଣ୍ଟା ବିଜି ରହି ଆପଣଙ୍କୁ ଅନ୍ୟମାନଙ୍କ ସହିତ ତୁଳନା କରି ଆପଣଙ୍କୁ ଛୋଟ ଦେଖାଇବାକୁ ଚେଷ୍ଟା କରିବାଟା ବି ଧୋକା ଦେବାର ସଂକେତ ହୋଇଥାଏ। ମନେ ରଖନ୍ତୁ, ଚୋର ଯେତେ ହୁସିଆର ହେଉନା କାହିଁକି, କିଛି ନା କିଛି ସୁରାକ ନିଶ୍ଚିତ ଛାଡ଼ିଥାଏ। ତେଣୁ ଟିକେ ଚେଷ୍ଟା କଲେ ଆପଣ ବହୁତ କିଛି ଜାଣିପାରିବେ ଓ ପୂର୍ବରୁ ସତର୍କ ହୋଇପାରିବେ।